अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ କାହ୍ନା, କୁଆଡ଼େ? ତମକୁ ଏ ରୁମ୍କୁ ଆସିବା ପାଇଁ ମନା ହେଇଥିଲା ନା? ତଳେ MLA madam କ'ଣ କହିଲେ ତମେ ବୁଝିପାରିଲନି? ଯେଉଁ ପର୍ଯ୍ୟନ୍ତ କାଳରାତ୍ରି ଶେଷ ନ ହେଇଛି ତମକୁ ଏ ରୁମ୍ ଭିତରକୁ ଏଣ୍ଟ୍ରି ନାହିଁ।
ହଁ ହଁ, ସେ କଥା ତ ମୁଁ ଜାଣିଛି। ମୁଁ ତ ଏଠିକି ବାସ୍ ସେଇଟା ଦେବାକୁ ଆସିଥିଲି।
ଠିକ୍ ଅଛି, ଆପଣଙ୍କ ପ୍ରିୟତମାଙ୍କୁ ମୁଁ ଏଇଟା ଦେଇଦେବି। ଏବେ ଆପଣ ଚୁପଚାପ ଏଠୁ ଯାଆନ୍ତୁ। ଚାଲ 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 ଚାଲ, ଜଲ୍ଦି ଚାଲ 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 ଚାଲ।
ଦିଦି, ତୁ ପ୍ଲିଜ୍ ଆଜି ମୋ ସହିତ ଏଇଠି ରୁମ୍ରେ ଶୋଇପଡ଼, ମୋତେ ଏକୁଟିଆ ବହୁତ ଡର ଲାଗିବ।
ରାଧିକା, ବୈଭବ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ନ ଆସିବା ପର୍ଯ୍ୟନ୍ତ ମୋତେ ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତୁ ଟେନସନ୍ ନେନି, ତୁ ବସ୍, ମୁଁ ତୋ ପାଖରେ ଅଛି। ଠିକ୍ ଅଛି? ଆ।
କାହ୍ନା ଏ ଏନଭେଲପ୍ ଭିତରେ କ'ଣ ରଖିଛନ୍ତି କେଜାଣି? ଏସବୁ ଚେଞ୍ଜ କରିସାରିଲା ପରେ ଆରାମରେ ଖୋଲିକି ଦେଖିବି। I am sure Kanha ଏଥିରେ ନିଶ୍ଚୟ କିଛି ଗୋଟେ ନୂଆ କବିତା ଲେଖି ପଠେଇଥିବେ। କିଏ କିଏ ଯାଉଛ? କିଏ କିଏ ସେଠି ଅଛି?
ରାଧିକା, କ'ଣ ହେଇଛି?
ଦିଦି, ଦିଦି, କିଏ ଗୋଟେ ଏଇଠି ଠିଆ ହେଇଥିଲା। ମୁଁ ବାସ୍ ତାକୁ ପଛ ପାଖରୁ ଦେଖିଛି। ମୁଁ ଉଠିଲା ବେଳକୁ ସେଇଠୁ ପଳେଇଲା।
ଏଠିକି ଆସିଥିଲା କିଏ? ଆରେ ନା, ଏଠି କେହି ଆସିନଥିବେ, ତତେ ସେମିତି ଲାଗୁଛି।
ନାଇଁ ଦିଦି, ମୁଁ ନିଜ ଆଖିରେ ଦେଖିଛି କିଏ ଜଣେ ଏଇଠି ଥିଲା। ମୁଁ ଶୋଇଲା ବେଳେ ଏମିତି ଲାଗିଲା ଯେମିତି କିଏ ଜଣେ ଠିଆ ହେଇକି ଆମ ଉପରେ ନଜର ରଖିଛି। ମୁଁ ଉଠିକି ଦେଖିଲା ବେଳକୁ ସେଇଠୁ ପଳେଇଲା।
କାଇଁ ରାଧିକା, ଏଠି ତ କେହି ବି ନାହାନ୍ତି, ତୁ କାହା କଥା କହୁଥିଲୁ? ହଉ ଠିକ୍ ଅଛି, ରହ, ମୁଁ ବାହାରୁ ଦେଖିକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।